ସୁବର୍ଣ୍ଣପୁର_ଜିଲ୍ଲା_ମୁଖ୍ୟାଳୟରେ_ବସ୍_ଷ୍ଟାଣ୍ଡ_ନିର୍ମାଣ_କେବେ? ଜିଲ୍ଲାବାସୀଙ୍କ ବହୁ ଆନ୍ଦୋଳନ ପରେ ଓଡ଼ିଶା ସରକାର ପୁରୁଣା ବସ୍ଷ୍ଟାଣ୍ଡ ସ୍ଥାନରେ ନୂତନ ବସ୍ଷ୍ଟାଣ୍ଡ ତିଆରି ପାଇଁ ନିଷ୍ପତ୍ତି ନେଇଥିଲେ। ଗତ ଅକ୍ଟୋବର 3 ତାରିଖରେ ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ଓ ବଲାଙ୍ଗୀର ସାଂସଦ ଏହାର ଶୁଭ ଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମାତ୍ର ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ଆରମ୍ଭ ହୋଇନି ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ। ସମଲେଶ୍ୱରୀ ମନ୍ଦିର ଗଡ଼ାଣି ପରେ କଲ୍ୟାଣ ମଣ୍ଡପ ପାଖରେ ତିଆରି ଚାଲିଛି ଅସ୍ଥାୟୀ ବସ୍ଷ୍ଟାଣ୍ଡ। ମାତ୍ର କେବେ ଆରମ୍ଭ ହେବ ନୂତନ ବସ୍ଷ୍ଟାଣ୍ଡ କାର୍ଯ୍ୟ, ସେ ନେଇ ଚିନ୍ତାରେ ସହରବାସୀ। ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ଦୋକାନୀଙ୍କୁ ମଧ୍ୟ ଉଠାଇବା ବ୍ୟବସ୍ଥା ହୋଇନି ଆଜି ପର୍ଯ୍ୟନ୍ତ। ଆଗକୁ ଆସୁଛି ପର୍ଯ୍ୟଟନ ଋତୁ। ଜିଲ୍ଲାରୁ ଜିଲ୍ଲା ବାହାରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ତେଣୁ ଶୀଘ୍ର ଅସ୍ଥାୟୀ ବସ୍ଷ୍ଟାଣ୍ଡ ନିର୍ମାଣ କରି ପାନୀୟ ଜଳ, ଅସ୍ଥାୟୀ ଛାଉଣି ସହ ପରିସ୍ରା ଯିବା ବ୍ୟବସ୍ଥା କରିପାରିଲେ ସ୍ଥାୟୀ ବସ୍ଷ୍ଟାଣ୍ଡ ନିର୍ମାଣ କାମ ଆରମ୍ଭ ହେବା ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।